ରାସ୍ତାକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ବିଭିନ୍ନ ଦାବିରେ ଆଜି ଭୁବନେଶ୍ୱର ମହାନଗର ନିଗମ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଶହ ଶହ ସଂଖ୍ୟାରେ ସଫେଇ କର୍ମଚାରୀ ହାତରେ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଛନ୍ତି। ନବୀନ ନିବାସ ଘେରାଉ ଉଦ୍ୟମ କରିଛନ୍ତି। ନବୀନ ନିବାସ ଯିବାବେଳେ ରାସ୍ତାରେ ସେମାନଙ୍କୁ ପୋଲିସ ଅଟକାଇଛି। ସଫେଇ କର୍ମଚାରୀଙ୍କ ସହିତ ସିପିଆଇଏମ୍ ସଦସ୍ୟମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଯେଉଁ କଥା କହିବା, ଭୁବନେଶ୍ୱରର ପରିମଳ ବ୍ୟବସ୍ଥାକୁ ଯେଉଁମାନେ ସୁଧାରିବା ପାଇଁ ପ୍ରତ୍ୟେକ ଦିନ ଖଟୁଛନ୍ତି, ସେମାନଙ୍କ କଥା ବୁଝୁନାହିଁ ବିଏମ୍ସି, ଯାହାକୁ ନେଇ ବାଧ୍ୟ ହୋଇ ସେମାନେ ବିଏମ୍ସି ମେୟରଙ୍କ ପାଖରେ କହିବା ପରେ, କମିଶନରଙ୍କ ପାଖରେ କହିବା ପରେ ମଧ୍ୟ ଯେତେବେଳେ ସ୍ଥିତି ସୁଧୁରିଲା ନାହିଁ, ସମସ୍ୟାର ସମାଧାନ ହେଲା ନାହିଁ, କାହିଁକି ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଆପଣ ବାଧ୍ୟ ହୋଇ ନବୀନ ନିବାସ ଘେରାଉ କରିବା ପାଇଁ ଆଜି ବାହାରିଛନ୍ତି?
ଆମେ ବାରମ୍ବାର କହିଲା ପରେ ମଧ୍ୟ ନା କମିଶନର ଦାୟିତ୍ୱ ନେଇଥିଲେ ଏବଂ ଯେଉଁମାନେ ପ୍ରାଇଭେଟ ବା କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି, ଯେଉଁ ଜାଗୃତି ହଉ, ପିଏମ୍ଆର୍ ହଉ, ତାଙ୍କର ଯେଉଁମାନେ ନେଇଛନ୍ତି, ତିନି ଚାରିଟା ସଂଗଠନ ନେଇଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଧମକାଉଛନ୍ତି ଚାକିରି ବାହାର କରିଦେବା ପାଇଁ ଏବଂ ତାଙ୍କର କିଛି କରୁନାହାନ୍ତି, ESI ଦେଉନି ଏବଂ ଦରମା ଠିକ୍ରେ ଦେଉନାହାନ୍ତି ଏବଂ ସବୁବେଳେ ପାଇଁ ତାଙ୍କ ପାଇଁ ଅତ୍ୟାଚାର କରୁଛନ୍ତି। ତେଣୁ ଆମେ ଏତେ ଦିନ ଖଟିଲା ପରେ ମଧ୍ୟ ଆମର ଚାକିରିର ରେଗୁଲାର ହେବନି, ସ୍ଥାୟୀ ହେବନି, ସମାନ କାମକୁ ସମାନ ମଜୁରୀ ହେବନି। ଏଇ କାମ କରିକି ଲୋକ 34-35 ହଜାର ଦରମା ପାଇଲା ବେଳେ ଆମେ 8,000 9,000 ଟଙ୍କା ପାଉନୁ। ଆମ ପିଲା ଭରଣ ପୋଷଣ କରିପାରୁନୁ, ଆମେ ପରିବାର ପୋଷଣ କରିପାରୁନୁ, ଆମ ପିଲାଙ୍କୁ ପାଠ ପଢ଼ି ପାରୁନୁ, ଆମେ ତାଙ୍କୁ ସ୍ୱାସ୍ଥ୍ୟଗତ ମଧ୍ୟ ଦେଇପାରୁନୁ। ତେଣୁ ଏଇଥିପାଇଁ ଆମେ ଆସି ଯାଇଛୁ। ଘେରାଉ କରିବା ସଙ୍ଗେ ସଙ୍ଗେ ଆମେ ଦାବିପତ୍ର ଦେବୁ ମଧ୍ୟ।
କ'ଣ କହୁଛନ୍ତି, ଆଜିର ମୁଖ୍ୟ ଦାବି କ'ଣ ରହୁଛି?
ଆମର ଆଜିର ମୁଖ୍ୟ ଦାବି ହେଲା, 25ରୁ 30 ବର୍ଷ ହେଲା ୱାର୍କରମାନେ କାମ କରୁଛନ୍ତି ସିଏଲ୍ଆର୍ ଡିଏଲ୍ଆର୍ ଭାବେ, ତାଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଇନି। ଆଜି ମୁଖ୍ୟ ଦାବି ହେଲା, ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଯଦି ଆମର ଆଜି ଏ କଥାକୁ ଯଦି କର୍ଣ୍ଣପାତ ନ କରିକି ଯଦି ଅବହେଳିତ କରନ୍ତି, ତାହେଲେ ଆଗାମୀ ଦିନରେ ମୁଁ ଜେନେରାଲ ସେକ୍ରେଟାରୀ ତରଫରୁ ପ୍ରତିଶ୍ରୁତି ଦେଉଛି, ସରକାରଙ୍କୁ ମଧ୍ୟ ଜଣାଇ ଦେଉଛି, ଯଦି ସେ ଆମର ବିଚାରକୁ ନ ନିଅନ୍ତି ତାହେଲେ ଭୁବନେଶ୍ୱର ସଫେଇ କାମ ଠପ୍ ହେବ ବୋଲି ଆଜି ମୁଁ ମିଡିଆ ଭାଇମାନଙ୍କ ଜରିଆରେ ପ୍ରତିଶ୍ରୁତି ଦେଉଛି।
ନିଶ୍ଚିତ ଭାବରେ ତପନ, ଯେଉଁ କଥା କହୁଥିଲେ ଯେ ଅନେକ ଦିନ ହେବ କାମ କରିବା ପରେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳୁନାହିଁ, ତାଙ୍କମାନଙ୍କୁ ଯେଉଁ ସରକାରୀ ସୁବିଧା ରହିଛି ସେଥିରୁ ମଧ୍ୟ ବଞ୍ଚିତ କରାଯାଇଛି, ଇପିଏଫ୍ ହଉ, ଇଏସ୍ଆଇ ଭଳି ସୁବିଧାରୁ ମଧ୍ୟ ବଞ୍ଚିତ କରାଯାଇଛି, ଛୁଟି ମିଳୁନାହିଁ। ଆପଣଙ୍କୁ ବିଏମସି ମେୟର ଏବଂ କମିଶନର ଆଲୋଚନାକୁ ଡାକିଲେଣି କି? ଆପଣଙ୍କ ସହିତ କେତେ ଥର ଆଲୋଚନା କରିଛନ୍ତି?
ଏମିତି ଆମର 2016-17 ମସିହାରୁ ଆଜିକି କଣ୍ଟିନ୍ୟୁସଲି ହେଇଗଲା 6-7 ବର୍ଷ। ସିଏ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। ଆମକୁ ବେଆଇନର ରାସ୍ତା ବି ଦରକାର ପଡ଼ିଲେ ଆମେ ଯଦି ଜବାବ ଦେଉଛୁ, ଆମକୁ ଏ ୱାର୍ଡରୁ ଅନେକ ୱାର୍ଡକୁ ଟ୍ରାନ୍ସଫର କରାଯାଉଛି ଏବଂ ଆମେ ଦୁଃଖ ଜଣେଇଲା ପରେ ଆମକୁ ଗୋଟେ ଆକ୍ଷେପ କରିକି ଅଲଗା ଜାଗାରେ ରଖାଯାଉଛି, ଯୋଉଟାକି ଆମେ ସଂଗଠନ ଯୋଡ଼ି ପାରିବୁନୁ ଏବଂ କୌଣସି ଲୋକଙ୍କ ପାଇଁ ଦୁଃଖ କହିପାରିବୁନୁ। ଯେହେତୁ ଆମେ ସଂଗଠନର ଜେନେରାଲ ସେକ୍ରେଟାରୀ ଅଛୁ, ଆମେ ସମସ୍ତଙ୍କ ଦୁଃଖ ପ୍ରକାଶ କରିବୁ। ଯଦି ଆମେ ଦୁଃଖ ପ୍ରକାଶ କରୁଛୁ, ସେଥିରେ ଆମକୁ ବିଏମସି କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ଆମକୁ ଟ୍ରାନ୍ସଫର କରାଯାଉଛି ଏବଂ ଅଫିସରଙ୍କ ଜରିଆରେ ଆମକୁ ଆଖି ଉପରେ ନଜର କଡ଼ା ଉପରେ ରଖାଯାଉଛି।
ଯେଉଁ କଥା କହୁଥିଲେ ଯେ ଆଲୋଚନା ତ ଅନେକ ଥର ହେଲାଣି, କିନ୍ତୁ କେବଳ ପ୍ରତିଶ୍ରୁତିରେ ରହୁଛି, ଆଲୋଚନାର ଫଳ କୌଣସି ସୁଫଳ ମିଳିପାରୁନାହିଁ। ଏପରିକି ସଂଘ କର୍ମକର୍ତ୍ତାମାନଙ୍କୁ କେଉଁଠି ନା କେଉଁଠି ମଧ୍ୟ ତାଙ୍କର ଯୋଉ ଏଭଳି ସଂଘ କାର୍ଯ୍ୟ ପାଇଁ ତାଙ୍କମାନଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଉଥିବା ଅଭିଯୋଗ ମଧ୍ୟ ସେମାନେ ଆଣୁଛନ୍ତି ଏବଂ ଯେଉଁ କଥା ବାରମ୍ବାର କହୁଛନ୍ତି, ଯଦି ଏଥିରେ କର୍ଣ୍ଣପାତ ନ କରନ୍ତି ମୁଖ୍ୟମନ୍ତ୍ରୀ, ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗକୁ ରାଜଧାନୀ ଭୁବନେଶ୍ୱରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଖରାପ ହୋଇଯିବ, କାରଣ କୌଣସି ସଫେଇ କର୍ମଚାରୀ କାମ କରିବେ ନାହିଁ ବା କୌଣସି କର୍ମଚାରୀ ମଧ୍ୟ କୌଣସି ସଫା କାମରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲାଇବେ ସେମାନେ।